ରାଜ୍ୟରେ ବନ୍ୟାର ବିଭୀଷିକା କମିଥିଲେ ବି ବିପନ୍ନଙ୍କ ଦୁର୍ଦ୍ଦଶା କମିନି। ଏବେ ବି ଅନେକ ଅଞ୍ଚଳରେ ବନ୍ୟା ଜଳ ନିଷ୍କାସନ ହୋଇନି, ତେଣୁ ଲୋକେ ଘରକୁ ଫେରି ପାରୁନାହାନ୍ତି। ଏପଟେ କାଁ ଭାଁ ସ୍ଥାନକୁ ଛାଡ଼ିଦେଲେ ବହୁ ସ୍ଥାନରେ ରିଲିଫ୍ ପହଞ୍ଚି ପାରିନି। ରାଜ୍ୟର କିଛି ବନ୍ୟା ପ୍ରଭାବିତ ଅଞ୍ଚଳରେ ସ୍ଥିତି ପରଖିଥିଲା ଓଟିଭି ଟିମ୍।
ପାଣି କମିଛି, କିନ୍ତୁ ଦୁର୍ଦ୍ଦଶା କମିନି। ପ୍ରଭାବିତଙ୍କ ପାଖରେ ପହଞ୍ଚିଛି ପ୍ରଶାସନ। ଯୁଦ୍ଧକାଳୀନ ଭିତରେ ଚାଲିଛି ରିଲିଫ ବଣ୍ଟନ। ବିପନ୍ନଙ୍କ ପାଖରେ ପହଞ୍ଚାଯାଉଛି ରନ୍ଧା ଖାଦ୍ୟ। ଏ ଚିତ୍ର କେନ୍ଦ୍ରାପଡ଼ା ଜିଲ୍ଲା ବନ୍ୟା ଅଞ୍ଚଳର। ଏପଟେ ପାଣି ଖସିବା ପରେ ଭଙ୍ଗା ଘର ସଜାଡ଼ିବାକୁ ଚାଲିଛି ପ୍ରୟାସ, କିନ୍ତୁ କିଛି ସ୍ଥାନ ଏବେ ବି ଜଳାର୍ଣ୍ଣବ ହୋଇ ରହିଥିବାରୁ ବିପନ୍ନ ଘରକୁ ଫେରି ପାରୁନାହାନ୍ତି।
ଛାଟିଲା ବେଳକୁ ଗଳି ପଡ଼ୁଛି କାନ୍ଥ, ଓଦା କାନ୍ଥ, ଓଦା ଚାରିଆଡ଼େ, ଆଉ କ'ଣ।
ଏ ଦୃଶ୍ୟ ପୁରୀ ଜିଲ୍ଲା କୋଣାର୍କ ଅଞ୍ଚଳର। ଧନୁଆ ନଦୀର ଦାଉରୁ ଏବେ ବି ମୁକୁଳି ପାରିନାହାନ୍ତି ବିପନ୍ନ। ଦୁର୍ଦ୍ଦଶା ଯେମିତି ପିଛା ଛାଡୁନି। ଶହ ଶହ ଲୋକେ ଏବେ ବି ଜଳବନ୍ଦୀ। ଜୀବନ ଚାଲିଛି ରିଲିଫ ଖାଦ୍ୟରେ। ସେପଟେ ମୁକୁଳା ଘାଇକୁ ବନ୍ଦ କରିବାକୁ ଚାଲିଛି ଜୋରଦାର ପ୍ରୟାସ।
ଆଜ୍ଞା, 5 ଦିନ ହେଲାଣି ତ ପାଣି ଘେରରେ ଭିତରେ, ଘର ଭିତରେ ପାଣି ପଇଛି। ଆମେ ତ କୁଆଡ଼େ ଯାଇ ଆସିପାରୁନୁ। ଏବେ ଚାଉଳ ଚୁଡ଼ା ଦିଟା ଦେଇଛନ୍ତି, ଆମେ ସେୟାକୁ ପାଣି ଭିତରେ ଛିଡ଼ା ହେଇ ବସିକି ଖାଉଛୁ, ଆଉ କ'ଣ କରିବୁ କ'ଣ?
ସେପଟେ ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲ ଓ କୁଜଙ୍ଗ ବ୍ଲକର ଅନେକ ପଞ୍ଚାୟତ ଏବେ ବି ପାଣି ଘେରରେ ରହିଛି। ଘାଇ ଯୋଗୁଁ ଏବେ ବି ଗାଁରୁ ଫେରିନି ପାଇକା ଓ ମହାନଦୀର ପାଣି। ବିପନ୍ନଙ୍କ ପାଖରେ ରିଲିଫ ପହଞ୍ଚାଇବାକୁ ପ୍ରଶାସନ ଚେଷ୍ଟା ଜାରି ରଖିଛି। କାଠ ଡଙ୍ଗା ଓ ପାୱାର ବୋଟ ଯୋଗେ ଖାଦ୍ୟ ପହଞ୍ଚାଯାଉଛି।
ଘର ଘର ରିଲିଫ ବାଣ୍ଟିବା ପାଇଁ ଆମକୁ 3ଟି ଛୋଟ ବୋଟ୍ ଦିଆଯାଉ। ଯେହେତୁ ଏଇଟା ହେଉଛି ଗୋଟେ ଖାଲୁଆ ଅଞ୍ଚଳ, 3 ଦିନ 4 ଦିନ ହେଲା ପାଣି ରହିଛି, ଆଉ ବି 15 ଦିନ କି ମାସେ ଏଠି ରହିବ।
ଯାଜପୁର ବନ୍ୟା ସ୍ଥିତିରେ କିନ୍ତୁ ସୁଧାର ଆସିଛି, ଥମିଛି ବୈତରଣୀର ସ୍ରୋତ। ହେଲେ ରିଲିଫ କେନ୍ଦ୍ରରୁ ଭିଡ଼ କମିନି। ବିପନ୍ନଙ୍କ ଜୀବନ ସ୍ୱାଭାବିକ ହେବାକୁ ଆହୁରି ସପ୍ତାହେ ଲାଗିଯିବ। ଆଉ ଏ ଚିତ୍ର କଟକ ଜିଲ୍ଲା ବାଙ୍କି ଅଞ୍ଚଳର। ପାଣି ଖସିବା ପରେ ସ୍ୱାଭାବିକ ହେଉଛି ଜୀବନଯାତ୍ରା। ସପ୍ତାହକ ପରେ ସ୍କୁଲ ଖୋଲିଛି। ସେପଟେ ଆହୁରି 2ଟି ପଞ୍ଚାୟତ ଏବେ ବି ପାଣି ଘେରରେ ରହିଛି।
ଆଜି ସୋମବାର ଖୋଲୁଛି। ବର୍ତ୍ତମାନ ଘର ଦ୍ୱାର ତ ସବୁ କାଦୁଅ ହେଇଯାଇଛି, ପାଣି ପଶିକି ସବୁ ପଟୁ ମାଟି ମାଡ଼ି ଯାଇଛି। ପିଲାଙ୍କୁ ଲଗେଇ ଘର ଦ୍ୱାର ମୁଁ ସବୁ ସଫା କରୁଛୁ ଆଉ।
ଦୁଃଖ ଦେଇଯାଇଛି ବନ୍ୟା। ଏବେ ବିପନ୍ନଙ୍କ ସଂଘର୍ଷ, କେବେ ସ୍ୱାଭାବିକ ହେବ ସେମାନଙ୍କ ଜୀବନ। Bureau report, OTV.